ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଗୋଟେ ଏଭଳି ପ୍ରସଙ୍ଗକୁ ଆମେ ଯିବା ଯାହାକି ସାରା ଓଡ଼ିଶାବାସୀଙ୍କୁ ଗୋଟେ ଭାବିବାକୁ ବାଧ୍ୟ କରୁଛି। ଏ ବାବଦରେ ଏଭଳି ଭାବନା ସୃଷ୍ଟି ହେଇଛି ଯାହାକି ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଗତକାଲି ଉଦ୍ଘାଟନ ହେଇଯାଇଛି ବା ଲୋକାର୍ପଣ ହେଇଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ତାକୁ ଲୋକାର୍ପଣ କଲେ ଆଉ ବହୁ ଜାକଜମକରେ ହେଇଛି। ତାପରେ ବାବଦରେ ବିଭିନ୍ନ ଭକ୍ତମାନେ ସେଥିରେ ଯୋଗ ଦେଇଥିଲେ ଆଉ ମୁଖ୍ୟମନ୍ତ୍ରୀ କାଳେ ତାକୁ ଦେଖି ତାଙ୍କ ଆଖିରୁ ଦୁଇଟା ଲୁହ ଗଡ଼ି ଆସିଲା, ଏମିତି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି କ'ଣ କି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କ ଭକ୍ତ। ଯଦି ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ଭକ୍ତ ବୋଲିକିରି କହୁଛନ୍ତି, କାଲି ଯାଇଥିଲେ ପୁରୀ ଗଲେ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ, ଯେ କାହିଁକି? କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ହୁଏତ କିଛି ଅପରାଧ ହେଇଥାନ୍ତା ନା କ'ଣ, ଯାହାଫଳରେ ଦର୍ଶନ କରେ ନା? ନା ଏଇ ଯେଉଁ ପୁରୀ ଯେଉଁ ପରିକ୍ରମା ପ୍ରକଳ୍ପକୁ ଦେଖି ଭାବ ବିହ୍ୱଳ ହେଇଗଲେ, ଯାହାଫଳରେ କି ଜଗନ୍ନାଥଙ୍କ କଥା ମନେ ପଡ଼ିଲା ନା? ଆଉ ତାପରେ ସେଥିରେ ଯେଉଁ ଗୀତ ବାଜୁଥାଏ ଯେ ଆମର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନ ପୂରଣ ହେଲା, ଗୋଟେ ଗୀତ ସେଥିରେ ବାଜୁଥିଲା। ଜାଣନ୍ତୁ, ଏସବୁ ବିଷୟରେ ତ ଛାଡ଼, ଯାହା କହିବା ନ କହିବା ହିଁ ଭଲ। କିନ୍ତୁ ବର୍ତ୍ତମାନ ଆମେ ଆସିବା ପୁରୀ ପ୍ରଭୁ ଜଗନ୍ନାଥଙ୍କର ପ୍ରଧାନ ସେବକ ରାଜା ଦିବ୍ୟସିଂହ ଦେବଙ୍କ ଉପରେ କିଛି ଗୋଟେ ଆଲୋଚନା କରିବା। ସେ କ'ଣ ହେଉଛି ଦେଖନ୍ତୁ, ପୁରୀ ରାଜା ଯିଏକି ଜଗନ୍ନାଥଙ୍କ ଆଦ୍ୟ ସେବକ, ସିଏ ବି କହିଛନ୍ତି ଯେ 700 ବର୍ଷ ଭିତରେ ଏଭଳି ବିକାଶ ହେଇନଥିଲା ପୁରୀରେ। ତାହା ମଧ୍ୟ ଟିକେ ମାନେ କଷ୍ଟ ଲାଗୁଛି। ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏଇ ଗୋଟେ ମାନେ ଚର୍ଚ୍ଚା ହେଉଛି ଯେ ରାଜା ଏକଥା ବି କହିପାରିଲେ ଯେ 700 ବର୍ଷ ଭିତରେ ଏଭଳି କେବେ ବିକାଶ ହେଇନଥିଲା ପୁରୀରେ। କିନ୍ତୁ ଆମର ପ୍ରଧାନ ସେବକ ରାଜା ଦିବ୍ୟସିଂହ ଦେବ ଏଇ ଯେଉଁ କଥା କହିବାର ଆବଶ୍ୟକତା କ'ଣ ରହିଲା, ଯାହାଫଳରେ କି 700 ବର୍ଷ ଭିତରେ ଏପରି ହେଇନଥିଲା ସେ କଥା କହିପାରିଲେ। ଦେଖନ୍ତୁ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଯେତେବେଳେ ମନ୍ଦିର ଯେତେବେଳେ ହେଲା, ସେତେବେଳେ ସେ ଚାରିଦ୍ୱାର ଖୋଲା କରିଥିଲେ ପୁରୀ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ। କିନ୍ତୁ ଆଜି ଚାରିଦ୍ୱାରରୁ ଆଜି ତିନି ଦ୍ୱାର ବନ୍ଦ, ଗୋଟିଏ ଦ୍ୱାର ଦେଇକି ପ୍ରଭୁଙ୍କୁ ଦର୍ଶନ କରାଯାଉଛି। ତେଣୁ ଏଇଟା ବୋଧେ ସେ 700 ବର୍ଷ ଧରି କେବେ ହେଇନଥିଲା, ଇଏ ବି ଗୋଟେ ବିକାଶ। ସେଠି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ପ୍ରଶଂସା କରି ସେ ପଛେଇ ନାହାନ୍ତି। ଆଉ ନବୀନ ପଟ୍ଟନାୟକ ତ ଯାହା ପ୍ରଶଂସା କରିଛନ୍ତି ତାହା କମ୍ ହେବ, କିନ୍ତୁ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯେତିକି ପ୍ରଶଂସା କରିଛନ୍ତି ସେ କଥା କହିବା ହୁଏତ କମ୍ ହେଇପାରେ। କିନ୍ତୁ ଗୋଟେ କଥା ହେଉଛି, ଏ ବାବଦରେ ଗଣମାଧ୍ୟମରେ ମଧ୍ୟ ସିଏ କହିଥିଲେ ଯେ ପୁରୀ ଶ୍ରୀମନ୍ଦିର ଯେଉଁ କାମିଆଜାନି ଯେଉଁ ପ୍ରବେଶକୁ ନେଇକରି ସେ କହିଲେ ଯେ ମୁଁ ଏକଥା ଜାଣିନି। ଦେଖନ୍ତୁ, ମାନେ ସିଏ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ, କିନ୍ତୁ ସିଏ ଜାଣୁନାହାନ୍ତି ଯେ କାମିଆଜାନି ଭିତରେ ମାନେ ଯାଇ ମହାପ୍ରସାଦକୁ ତ ପ୍ରମୋଟ କଲା ବା ମାନେ ପ୍ରଚାର ପ୍ରସାର କରିବା, ଏକଥା ଆମର ରାଜା ଜାଣିନାହାନ୍ତି। ତାହେଲେ ରାଜା ଜାଣୁଛନ୍ତି କ'ଣ? ଯଦି 700 ବର୍ଷ ହେଇନ ମାନେ ଭିତରେ ଏଭଳି ବିକାଶ ହେଇନଥିଲା ସେ ଜାଣିପାରିଲେ, ତାହେଲେ କାମିଆଜାନି ଭିତରକୁ ଗଲା ତା ବି ଜାଣିପାରିଲେ ନା କେମିତି? ଇଏ ବାବୁ ଲାଗୁଛି ଆଗାମୀ ଦିନରେ ଯେଉଁ ରଥଯାତ୍ରା ହେବ, ଏଥିରେ ବୋଧେ ସେ ପାଣ୍ଡିଆନଙ୍କୁ ବୋଧେ ଛେରାପହଁରା ପାଇଁ ବୋଧେ ନିର୍ଦ୍ଦେଶ ଦେଇପାରନ୍ତି। କାରଣ ସେମାନେ ବିକାଶ କରୁଛନ୍ତି, ନବୀନ ବାବୁ ବିକାଶ କରୁଛନ୍ତି, କେବଳ ପାଣ୍ଡିଆନ ପାଇଁ ଆଜି ପୁରୀର ବିକାଶ ହେଇପାରିଛି ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି। ଆଉ ମାନେ ଶ୍ରୀମନ୍ଦିର ଭିତରକୁ ବି କାର୍ତ୍ତିକେୟନ ପାଣ୍ଡିଆନ ସହିତ ଯେଉଁ କାମିଆଜାନି ଯାଇଥିଲେ, ଯିଏକି ଗୋମାଂସ ଭକ୍ଷଣକାରୀ, ସିଏ ଯାଇକରି ତା ଭିତରୁ ଆସିପାରିଲେ, ରାଜା ଦିବ୍ୟସିଂହ ଦେବ ସିଏ ମଧ୍ୟ ଜାଣିପାରିଲେନି। କେବଳ ଜାଣିପାରିଲେ କ'ଣ ଯେ ପୁରୀ 700 ବର୍ଷ ହେଇଥିଲା ଯେଉଁ ବିକାଶ ହେଇନଥିଲା, ତାହା ଆଜି ବିକାଶ ହେଇଛି, ଯାହାକି ଗୋଟେ ଉଦାହରଣ ସୃଷ୍ଟି କରିଛି। ତେଣୁକରି ଆଗାମୀ ଯେଉଁ ରଥଯାତ୍ରାରେ ଯେଉଁ ନନ୍ଦିଘୋଷରେ ଯେଉଁ ଛେରା ପହଁରା କରାଯାଏ, ରାଜା ଯେଉଁ ଛେରା ପହଁରା କରନ୍ତି, ମୁଁ ଭାବୁଛି ପାଣ୍ଡିଆନକୁ ମଧ୍ୟ ଦେଲେ ବି ହୁଏତ ତାକୁ ଗୋଟେ ରଥରେ ଯଦି ଟିକେ ଛେରା ପହଁରା କରିବାକୁ ସୁଯୋଗ ଦିଅନ୍ତି ପ୍ରଭୁ ଆମର ରାଜା ଦିବ୍ୟସିଂହ ଦେବ, ହୁଏତ ଭଲ ହୁଅନ୍ତା ବୋଲି ଚର୍ଚ୍ଚା ହେଇଗଲାଣି। ଏ ବାବଦରେ ବିଭିନ୍ନ ମାନେ ବିଭିନ୍ନ ଜାଗାରେ ଆଲୋଚନା ହେଉଛି ଯେ ରାଜା ଏଭଳି କାହିଁକି କରିପାରିଲେ। ଇଏ ତ ହେଲା ମାନେ ଆମର ରାଜା ଦିବ୍ୟସିଂହ ଦେବ ଆଲୋଚନା। ଆଉ ଅନ୍ୟ ଆଉ ଗୋଟେ ଆଲୋଚନାକୁ ଆସିବା ଯେ ଯେଉଁ ପରିକ୍ରମା ପ୍ରକଳ୍ପ ନାଁରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଅଟୋରେ, ଟଲିରେ, ଡାଲା ଅଟୋରେ, ରିକ୍ସାରେ ବୁଲେଇ ଯେଉଁଭଳି ଭାବରେ ମାଗିଲେ ଗୁଆ ଆଉ ଚାଉଳ, ଇଏ ଗୁଆ ଚାଉଳ ତାଙ୍କ ପାଖରେ ପହଞ୍ଚି ପାରିଲା ନା କୋଉଠି? ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଲା ନା। ଯେଉଁମାନେ ଦେଇଛନ୍ତି ସେମାନେ ବର୍ତ୍ତମାନ କେତେ ଦୁଃଖ କରୁଛନ୍ତି ଯେ ଆମେ ଏତେ କଷ୍ଟରେ ଚାଉଳ ଦେଲୁ, ଗୁଆ ଦେଲୁ, ପଇସା ଦେଲୁ, କିନ୍ତୁ ତା ଯାଇକି ପହଞ୍ଚି ପାରିଲା ନା। ଆଉ ସେ ଯେଉଁ ଚାଉଳ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ନାଁରେ ଯେଉଁ ଚାଉଳ ଆଦାୟ ହେଲା, ସେ ତ ଜଗନ୍ନାଥଙ୍କ ପାଖରେ ପହଞ୍ଚିନି। ଇଏ ତ ହେଲା ଗୋଟେ କଥା। କିନ୍ତୁ ରାଜା ଦିବ୍ୟସିଂହ ଦେବ କହିଛନ୍ତି ଯେ ଏସବୁ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ନଥିଲା। ତାହେଲେ ଯଦି ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ନିର୍ଦ୍ଦେଶ ଦେଇନଥିଲା, ଏସବୁ ତ କେଉଁ ଘଣ୍ଟା ଭିତରେ ଆଦାୟ ହେଇଗଲା ନାହିଁ। ଇଏ 2 ଦିନ, ଇଏ ଗୋଟେ ସପ୍ତାହ ମଧ୍ୟ ଆଧରେ ଯେଉଁ ପ୍ରକଳ୍ପ ରଥ ବୁଲିଛି, ମାନେ ସାରା ଓଡ଼ିଶାରେ ବୁଲିଛି, ଆଉ ଚାଉଳ, ଗୁଆ ଆଉ ଆମର ପଇସା ମଧ୍ୟ ସଂଗ୍ରହ କରାଯାଇଛି। ବିଭିନ୍ନ ମାନେ ପ୍ରତି ପଞ୍ଚାୟତରେ କେତେ କେତେ ସଂଗ୍ରହ କରେ ସେ କଥା ହୁଏତ ମାନେ ଆପଣ ଭଲ ଭାବରେ ଜାଣିପାରୁଥିବେ। କିନ୍ତୁ କଥା ହେଉଛି ଏସବୁ ଗଲା କୁଆଡ଼େ? ପଇସା, ଚାଉଳ ଆଉ ଗୁଆ ଏସବୁ ଗଲା କୁଆଡ଼େ? ଏ ବାବଦରେ ମଧ୍ୟ କେହି ଏ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଆଉ ବିଭିନ୍ନ ମନ୍ଦିରମାନଙ୍କରେ ବସ୍ତା ବସ୍ତା ଚାଉଳ ସବୁ ଥୁଆ ହେଇଛି। ଏ ଚାଉଳ ହବ କ'ଣ? ଚାଉଳ ତ ବିକ୍ରି ହେଇଯିବ, ସେ ତ ଅଲଗା କଥା, ତାକୁ ଆଉ କୌଣସି କାହାକୁ ଦାନ କରିଦେବେ ବା ଇଏ କରିବେ। କିନ୍ତୁ ଯେଉଁ ପଇସା ଆଦାୟ ହେଲା, ସେ ପଇସା ଗଲା କୁଆଡ଼େ? ଦେଖନ୍ତୁ, ମୁଁ ଭୁବନେଶ୍ୱର କଥା କହିବି। ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ 67 ୱାର୍ଡ଼, 67 ୱାର୍ଡ଼ରେ ଯେଉଁ କର୍ପୋରେଟର ମାନେ ସବୁ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଯେଉଁ ଗୋଟେ ଗୋଟେ ଯେଉଁ ଇଏ ଧରି, ଡାଲା ଧରିକିରି ସେଥିରେ ଯେଉଁ ଆମର ଗୋଟେ ମାନେ କପଡ଼ା, ଯେଉଁ ଛିଟ କପଡ଼ା ଦେଇକି ତା ଦେହରେ ଯେଉଁଭଳି ଭାବରେ ମାନେ ମାଗନ୍ତି, ମାନେ ଗୋଟେ ଦୁଃଖ ଲାଗେ। ସେସବୁ ଜଗନ୍ନାଥଙ୍କୁ ନେଇକରି ତମେ ଭିକ ମାଗିଲ, ଆଉ ସେ ପଇସା ତମେ କଲ କ'ଣ? ତେବେ ତ ଜାଣିବା କଥା ଯେ ଏସବୁ ହେବା ଦ୍ୱାରା ଏହା ତ ଓଡ଼ିଶା, ତ ଓଡ଼ିଶାବାସୀ ତ ଆଜି ମାନେ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟମାନଙ୍କ ପାଖରେ ଆଜି ନିନ୍ଦିତ ହେଲା, କିନ୍ତୁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆଜି ନିନ୍ଦିତ ହେଇଗଲାଣି। ନବୀନ ବାବୁ ଏ ବାବଦରେ ହୁଏତ ଜାଣିପାରୁନାହାନ୍ତି କି ଜାଣିକିରି ଅଜଣା ରହୁଛନ୍ତି, ତା ବର୍ତ୍ତମାନ ଲୋକଙ୍କୁ ହୁଏତ ବ୍ୟଥିତ କରିଛି। ତାପରେ ଛାଡ଼ନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଆଜି ପୁରୀର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ହେଲା। ଆଉ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା ବୋଲି କ'ଣ ଯେଉଁଟା ଆମେ କହୁଛନ୍ତି, କେବଳ ଚାରୋଟି ପାଇଖାନା। ଏ ବାବଦରେ ମଧ୍ୟ ଆମର ପୁରୀର ସାଂସଦ ପିନାକୀ ମିଶ୍ର ମଧ୍ୟ କହିଥିଲେ ଯେ ଆମେ କେବଳ ଚାରିଟା ପାଇଖାନା କରୁଛୁ। କିନ୍ତୁ ଏଟା କ'ଣ ବର୍ତ୍ତମାନ କେଉଁ ଭଳି ନାମକରଣ ହେଲା ନା ପରିକ୍ରମା ପ୍ରକଳ୍ପ। ଏତିକି ବର୍ତ୍ତମାନ ଏଭଳି ଲୋକମାନଙ୍କ ମନରେ କଷ୍ଟ ଦେଇଛି ଯେ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁଭଳି ଭାବରେ ଶହ ଶହ କୋଟି ଟଙ୍କା ଆଜି ଖର୍ଚ୍ଚ କରାଯାଇଛି, ଆଉ ଏ ବାବଦରେ ଯେଉଁ ବର୍ତ୍ତମାନ ପ୍ରକଳ୍ପ ନାଁରେ ଯେଉଁ ଚାଉଳ, ଟଙ୍କା ଆଉ ଗୁଆ ଆଦାୟ କରାଯାଇଛି, ହୁଏତ ଯାହା ବର୍ତ୍ତମାନ ଚର୍ଚ୍ଚା ହେଲାଣି ସେ 5 କୋଟିରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ସେ ପଇସା ଗଲା କୁଆଡ଼େ, କାହା ପାଖରେ ଅଛି? ଏ ବାବଦରେ ନବୀନ ବାବୁ ଯଦି ତାଙ୍କୁ ହୁଏତ ପଚାରନ୍ତି ରାଜ୍ୟବାସୀଙ୍କୁ ଯେ କିଏ କେତେ ଦେଇଛ ଆଉ କାହିଁକି ଦେଇଛ, ସମସ୍ତେ ଗୋଟି ଗୋଟି କହିପାରନ୍ତେ। କିନ୍ତୁ ଯାହାଟା ଘଟିଲା ତା ଅତ୍ୟନ୍ତ ନିନ୍ଦନୀୟ ବୋଲି ବର୍ତ୍ତମାନ ସାରିଆଡ଼େ ଚର୍ଚ୍ଚା ହେଲାଣି। ତାପରେ ଆଉ କ'ଣ କହିବା, ଦେଖନ୍ତୁ ଅଚ୍ୟୁତ ସାମନ୍ତଙ୍କ କଥା ତ ଆମେ ବିଗତରେ କହିଥିଲେ। ଅଚ୍ୟୁତ ବାବୁ କହିଲେ ମହାତ୍ମା ଗାନ୍ଧୀ ଥିଲେ ଆଜି ମଧ୍ୟ ଖୁସି ହେଉଥାନ୍ତେ। ମୁଁ ଭାବୁଛି ଯେ ପୁରୀ ପ୍ରକଳ୍ପଟି ହେଲା, ଇଏ ବୋଧେ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ବୋଧେ, କାରଣ ଗୋଟେ ଇଏ କେବେ ହେଇନଥିଲା, ଆଉ ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନ ଥିଲା ବୋଲି ମଧ୍ୟ ଆମକୁ ଚର୍ଚ୍ଚା ହେଲା। ମହାତ୍ମା ଗାନ୍ଧୀ ଥିଲେ ଆଉ କେତେ ଖୁସି ହେଉଥାନ୍ତେ। କାରଣ ଦେଖନ୍ତୁ, ମାନେ ଆମର ସାଂସଦ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଯେତେବେଳେ ବିକାଶକୁ ଏତେ ବିକାଶ ହେଇଛି, ଆଉ ଏଭଳି ବର୍ତ୍ତମାନ ଓଡ଼ିଶାର ଯେଉଁ ଭଳି ଉନ୍ନତି ହେଇଛି, ଆଉ ମାନେ ଚାଷୀଠାରୁ ଚାଷୀ ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ମହିଳାମାନଙ୍କର ସ୍ୱାବଲମ୍ବୀ କେତେ କ'ଣ ଯେଉଁ ହେଇଛି ବୋଲିକି ସିଏ ଯେଉଁ ତାଙ୍କର ଗୋଟେ ଖବରକାଗଜରେ ଜାତୀୟ ଗଣମାଧ୍ୟମ ଯେଉଁ ଲେଖିଥିଲେ ଯେ ମହାତ୍ମା ଗାନ୍ଧୀ ତ ଖୁସି ହେଇଥାନ୍ତେ। ମୁଁ ଭାବୁଛି ଯେ ପୁରୀର ଯେଉଁ ପ୍ରକଳ୍ପଟି ହେଲା, ଏଥିରେ ମହାତ୍ମା ଗାନ୍ଧୀ ଥିଲେ ଆଉ କେତେ ଖୁସି ହେଉଥାନ୍ତେ। କିନ୍ତୁ ଏସବୁକୁ ଯେଉଁ ଭଳି ଭାବରେ ପରିକଳ୍ପନା କରାଯାଉଛି, ତା କେତେ ଦୂର ସେମାନଙ୍କର ଯେଉଁ ମାନସିକତା, ଏ ଯେଉଁ ଭଳି ଗୋଟେ କଥା କହିବାକୁ ଗଲେ ଯେ ସେମାନଙ୍କର ଯେଉଁ ହୀନ ମାନସିକତା, ଏଇଟା ଦର୍ଶାଉଛି ଯେ କେବଳ ଚାଟୁକାରିତା କରି ବଞ୍ଚିବା କରି ସେମାନେ ଶିଖିଛନ୍ତି। ଆଉ ସେମାନେ ସ୍ୱାଭିମାନୀ ମଣିଷ ଯଦି ହେଇଥାନ୍ତେ, ସେମାନେ ହୁଏତ ଏଭଳି କରିନଥାନ୍ତେ। ଏ କଥା ମଧ୍ୟ ସାରା ମାନେ ସବୁଆଡ଼େ ବି ଚର୍ଚ୍ଚା ହେଲାଣି। କାରଣ ଯଦି ସ୍ୱାଭିମାନୀ ହେଇଥାନ୍ତେ ଅଚ୍ୟୁତ ସାମନ୍ତ, ସେ କଥା ବି କହିନଥାନ୍ତେ। ତେଣୁକରି ସାଧାରଣଙ୍କ ତରଫରୁ ବର୍ତ୍ତମାନ ନିବେଦନ କରାଯାଉଛି, ଏସବୁ ଚାଟୁକାରିତା ବନ୍ଦ କରି ସ୍ୱାଭିମାନୀ ମଣିଷ ଭାବରେ ଯିବାକୁ ଚେଷ୍ଟା କରନ୍ତୁ, ଯାହାକି ଓଡ଼ିଶା ଆହୁରି ଦ୍ରୁତ ଗତିରେ ଆଗେଇ ଯିବ। ଆଜିର ଏଡିଟର ଏଇଠି ରଖୁଛି। ନମସ୍କାର।